ସର୍ବପ୍ରଥମେ ଉପସ୍ଥିତ ଥିବା ଦର୍ଶକ ମଣ୍ଡଳୀକୁ ମୁଁ ନୂତନ ବର୍ଷର ଅଭିନନ୍ଦନ, ବନ୍ଦନ, ଶ୍ରଦ୍ଧା, ଭକ୍ତି ନମନ ଜଣାଉଛି। ଆଜି ଶ୍ରୀମତୀ ବନିତା ମେହେର ଓ ସୁରେନ୍ଦ୍ର ମେହେରଙ୍କର ନବଜାତ ପୁତ୍ର ଶିଶୁ ଉପଲକ୍ଷେ ଏକ କୀର୍ତ୍ତନ ଧାରାର ଆୟୋଜନ କରାଯାଇଛି। ଏଥିରେ ଆୟୋଜକ ହେଉଛନ୍ତି ଶ୍ରୀଯୁକ୍ତ ଦୁକାଲୁ ମେହେର, କିନ୍ତୁ ବିଶେଷ ସହଯୋଗ କରିଛନ୍ ତାଙ୍କର ଝିଅ ଅଞ୍ଜନା ଦେହେରୀ। ସେ ଯାହା ବି ହେଉ, ଆମ ଗହଣରେ ଏଇ କୀର୍ତ୍ତନ ଧାରାକୁ ଆମେ ଆଗେଇ ନେବା ଏବଂ ସର୍ବପ୍ରଥମେ ଏହି ପଶ୍ଚିମ ଓଡ଼ିଶାର ଜଣେ ସ୍ୱନାମଧନ୍ୟ କୀର୍ତ୍ତନ ଗାୟିକା, ଯିଏକି ପୂର୍ବ ଓଡ଼ିଶାରେ ମଧ୍ୟ ସମ୍ମାନିତ ହେଇଛନ୍, ଆମେ ଜାଣିନଥିଲୁ, କିନ୍ତୁ ଆଜି ସର୍ବସମ୍ମୁଖରେ ମୁଁ ଉପସ୍ଥାପନା କରିବାକୁ ଚାହୁଁଛି। ସେ ମୋର ବଡ଼ି ଲକ୍ଷ୍ମୀ ମେହେରର ଗୋଟେ ଆତ୍ମା ଆଉ ସେ ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ। ସେ ଯାହା ବି ହେଉ, ସେମାନେ ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ସୁରେନ୍ଦ୍ର ମେହେରଙ୍କ ଘରେ ଗୋଟେ ପୁତ୍ର ସନ୍ତାନ ହେଲେ ଆମେ କୀର୍ତ୍ତନ ଧାରାଟେ ଆୟୋଜନ କରିବୁ ବୋଲି ସେମାନଙ୍କର ସ୍ୱପ୍ନ ଥିଲା। ଆଜି ସ୍ୱପ୍ନ ସାକାର ହେବାକୁ ଯାଉଛି। ସେ ଯାହା ବି ହେଉ, ତାଙ୍କର ସହଯୋଗରେ ଆମେ ଏଇ କୀର୍ତ୍ତନ ଧାରାଟା ଆୟୋଜନ କରାଯାଇଛି। ସେ ହେଉଛନ୍ତି ଆମ ବଡ଼ି ଲକ୍ଷ୍ମୀର ବଡ଼ ଭଉଣୀ ଏବଂ ଦୁକାଲୁ ମେହେରଙ୍କର ସେ ଝିଅ ହିସାବରେ ପରିଗଣିତ ହେଲେ। ଆମେ ତାକୁ ଆମନ୍ତ୍ରିତ କରୁଛୁ। ଏଇ ଝିଅମାନେ ଯେଉଁଠାରୁ ଛିଡ଼ା ହୋଇଛନ୍ତି, ସେ ଆସି ଟିକେ ଉପସ୍ଥିତ ହେବେ। ଶ୍ରୀଯୁକ୍ତ ଶ୍ରୀମତୀ ଅଞ୍ଜନା ଦେହେରୀ। ଶ୍ରୀମତୀ ଅଞ୍ଜନା ଦେହେରୀ ଯେହେତୁ ଏଥିରେ ବିଶେଷ ସହଯୋଗୀ, ତାଙ୍କୁ ସର୍ବପ୍ରଥମେ ଆମେ ସମ୍ମାନିତ କରୁଛୁ। ସେ ଆମ ଗାଁର ଝିଅ ବି ହେଇଗଲେ ନା। ଶ୍ରୀମତୀ ଅଞ୍ଜନା ଦେହେରୀ ସେ ଟିକେ ଅନିଚ୍ଛା ପ୍ରକାଶ କରୁଛନ୍। ତ ଆଉ ଜଣେ ଅଛନ୍ କୀର୍ତ୍ତନ ଗାୟକ ହିସାବେ, ଯିଏକି ବିଷାଦ ମନକୁ ଉଲ୍ଲସିତ ଆନନ୍ଦିତ କରିଥାଏ, ଅନ୍ଧକାରକୁ ଦୂର କରିକି ଆଲୋକ ଦେଇଥାଏ, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଭାତ ସାହୁ। ସେ ଆସି ଆମ ଗହଣରେ ଉପସ୍ଥିତ ହେବେ। ତାକୁ ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ଆମ ଝିଅମାନେ ସମ୍ମାନିତ କରିବେ। କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ମା ମାନେ ଟିକେ ହୁଳହୁଳି ଦେଇଦେବେ। ଶ୍ରୀମତୀ ଅଞ୍ଜନା ଦେହେରୀଙ୍କର କଥାକୁ ଆମେ ରକ୍ଷା କଲୁ। ବର୍ତ୍ତମାନ ତାକୁ ଆମନ୍ତ୍ରିତ କରୁଛୁ, ସେ ଆମ ଗହଣକୁ ଆସି ନିମନ୍ତ୍ରିତ ହେବେ। ଝିଅମାନଙ୍କୁ ଅନୁରୋଧ, ସେମାନେ ପୁଷ୍ପମାଲ୍ୟ ସହ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବେ। ଏହି କୀର୍ତ୍ତନ ଧାରା ଅବସରରେ ଆଉ ଜଣେ ଆମ ଅଞ୍ଚଳର ଚହଳ ସୃଷ୍ଟି କରିଥିବା କୀର୍ତ୍ତନ ଗାୟିକା ଅଛନ୍, ଯିଏକି ଆମ ପାଖ ପଡ଼ୋଶୀ ଗାଁର, ଆଉ ସେ ବି ପଶ୍ଚିମ ଓଡ଼ିଶାରେ ସୁନାମ ଧନ୍ୟ ଅର୍ଜନ କରିଛନ୍। ସେ ଆଉ କେହି ନୁହେଁସନ୍, ସେ ହେଉଛନ୍ତି ଶ୍ରୀମତୀ ସରେନ୍ଦ୍ରୀ ଜାଲ। ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସି ଉପସ୍ଥିତ ହେବେ। ତାଙ୍କୁ ପୁଷ୍ପମାଲ୍ୟ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ।
କେମିତି ତୁମ ଲାଇନେ?
ଆମ ଗହଣରେ ଆଉ ଜଣେ ଝିଅ ଅଛନ୍ତି, ଯିଏକି ଚୁଲବୁଲି ଅତି କନିଷ୍ଠ, ଏଇ କୀର୍ତ୍ତନ ଧାରାର କନିଷ୍ଠ ଝିଅ। ସେ ଯଦିଓ ମାନେ ଅଧ୍ୟୟନ କରୁଛନ୍ତି +2 ଫାର୍ଷ୍ଟ ଇୟର, ତଥାପି ଏଇ ହରି ନାମକେ ସେ ଧରିଛନ୍। ସେ ଆଉ କେହି ନୁହେଁସନ୍, ସେ ହେଉଛନ୍ତି ଶ୍ରେୟା ମେହେର। ସେ ଆସି ଉପସ୍ଥିତ ହେବେ। ତାଙ୍କୁ ଝିଅମାନଙ୍କୁ ଅନୁରୋଧ, ତାଙ୍କୁ ପୁଷ୍ପମାଲ୍ୟ ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ଆଉ ଜଣେ ଝିଅ ଅଛନ୍, ଯିଏକି ଧାଇ ତାଲିମ ପ୍ରାପ୍ତ କରୁଛନ୍। ତଥାପି ଧାଇ ତାଲିମ ପ୍ରାପ୍ତ କଲା ସତ୍ତ୍ୱେ ମଧ୍ୟ ସେ ଏଇ ହରିନାମକେ ଧରିଛନ୍। ସମୟ ଦେଇକରି ବହୁତ ମାନେ ତାଙ୍କର ଜ୍ଞାନକେ ଅର୍ଜନ କରୁଛନ୍। ସେ ଯାହା ବି ହଉ, ସେ ହେଉଛନ୍ତି ସୁଶ୍ରୀ ସୁକାନ୍ତି ଡନସନା, ସେ ଆସି ଉପସ୍ଥିତ ହେବେ। କରତାଲି ଦେଇ ତାଙ୍କୁ ଫୁଲହୁଳି ଦେଇ ସମ୍ବର୍ଦ୍ଧିତ କରିବେ। ଆଉ ଏଇ କୀର୍ତ୍ତନ ଧାରାରେ ଜଣେ ବାୟକ ଅଛନ୍, ଯେ କି ଯେନ୍ ପ୍ରକାରର ଗୀତ ଗାଇଲେ ସେ ପ୍ରକାରର ସେ ବାଦ୍ୟ ବଜେଇ ପାରସନ୍, ଆର୍ ତାଙ୍କର ହାତର ଯାଦୁ ଯେନ୍ତା ଅଛେ ସେ ଠିକ୍ ହିସାବେ ତାଙ୍କର ପରିଚାଳନା କରସନ୍। ସେ ହଉଛନ୍ ନରେନ୍ଦ୍ର ଧରୁଆ। ନରେନ୍ଦ୍ର ଧରୁଆଙ୍କୁ ଅନୁରୋଧ କରୁଛେ, ସେ ବାୟକ ହିସାବରେ ସହଯୋଗ କରିବେ। ତାଙ୍କୁ ପୁଷ୍ପମାଲ୍ୟ ସହ ଉପଟୋକନ ଦେଇ କରତାଲି ହୁଳହୁଳି ଦେଇ ସମର୍ଥିତ କରିବେ। ଆଉ ଜଣେ ବାୟକ ଅଛନ୍, ସେ ବି ମାନେ ମୃଦଙ୍ଗ ବାଦ୍ୟରେ ବାୟକ ହିସାବରେ ସେ ଦକ୍ଷ, ସେ ହେଉଛନ୍ ଓଙ୍କାର ସାହୁକୁ ମୁଁ ଅନୁରୋଧ କରୁଛେ, ସେ ଆସି ଉପସ୍ଥିତ ହେବେ। ତାଙ୍କୁ ପୁଷ୍ପମାଲ୍ୟ ଓ ଉପଟୋକନ ଦେଇ ସମ୍ବର୍ଦ୍ଧିତ କରିବେ।
ହେମାନେ ଲାଇନ୍ ଚଲାଲେ ହେମାନେ।
ଏହି କୀର୍ତ୍ତନ ଧାରାର ପ୍ରାରମ୍ଭିକ କାର୍ଯ୍ୟ ଆମ ଗାଁର ଲକ୍ଷ୍ମୀ ବେହେନଙ୍କର ବଡ଼ ଭାଇ ପ୍ରଭାତ କୁମାର ସାହୁଙ୍କୁ ମୁଁ ଅନୁରୋଧ କରୁଛି, ସେ ଭୁଲିଆଡିହିର କୀର୍ତ୍ତନ ଗାୟକଙ୍କୁ ଅନୁରୋଧ କରୁଛି, ସେ ପ୍ରଥମେ ଏହି କୀର୍ତ୍ତନ ଧାରାକୁ ଆଗେଇ ନେବେ ଏବଂ ବାୟକ ହିସାବରେ ସହଯୋଗ କରିବେ ଓଙ୍କାର ସାହୁ।
ଲାଇନ୍ କୁଚି ନିଅ, ଲାଇନ୍ କୁଚି ନିଅ।
ବହୁତ ଧନ୍ୟବାଦ। ଦର୍ଶକମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଟିକେ ଦେଖମା।
ହ୍ୟାଲୋ, ହରି ଓମ୍, ହ୍ୟାଲୋ।